ରାୟଗଡ଼ାରେ ବଡ଼ ଧରଣର ଲୁଟ୍, ଘର ମାଲିକଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍। ସାଇପ୍ରିୟା ନଗରର ଏମ.ଭେଙ୍କେଟ ରାବନାଙ୍କ ଘରୁ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ପ୍ରାୟ 10ରୁ ଅଧିକ ଡକାୟତ ଘରର ଝରକା ଭାଙ୍ଗି 25 ଭରି ସୁନା ଅଳଙ୍କାର, 2 କେଜି ରୁପା, 30,000 ଟଙ୍କା ଏବଂ 4ଟି ମୋବାଇଲ ଲୁଟି ନେଇଛନ୍ତି। 8 ଜଣ ଡକାୟତ ଘରେ ପଶିଥିବା ବେଳେ 2 ଜଣ ଘର ବାହାରେ ଜଗିଥିଲେ। ଡକାୟତମାନେ ଘରର ଝରକା ଭାଙ୍ଗି ଘରେ ପଶି ପରିବାର ସଦସ୍ୟଙ୍କର ଗୋଡ଼ ଏବଂ ହାତ ବାନ୍ଧି ଲୁଟ୍ କରିଥିଲେ। ପାଟି କଲେ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଘରେ ଥିବା ସବୁ ଅଳଙ୍କାର ଏବଂ ଟଙ୍କାକୁ ଲୁଟ୍ କରିନେଇଥିଲେ ଡକାୟତ। ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ରିପୋର୍ଟର ଦୟାନନ୍ଦ ଖାଡ଼େଙ୍ଗା ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦୟାନନ୍ଦ, ଇଏ ଘଟଣା କେଉଁଠିକାର ଏବଂ ମୁଁ ସୂଚନା ବିସ୍ତୃତ ଭାବରେ ଜାଣିବା ପାଇଁ ଚାହୁଁଛି ଯେ କେଉଁମାନେ ସେ ଗ୍ୟାଙ୍ଗରେ ଥିଲେ, ସେ ସମ୍ପର୍କରେ ପୁଲିସ କି ସୂଚନା ଦେଲାଣି କି?
ହଁ ଅବିନାଶ, ଦେଖନ୍ତୁ, ଏହା ଗତକାଲି ବିଳମ୍ବିତ ରାତି ରାୟଗଡ଼ା ସହର ସାଇପ୍ରିୟା ନଗର ସ୍ଥିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏମ.ଭେଙ୍କଟ ରାବଣା, ଯିଏକି ରେଳବାଇର କର୍ମଚାରୀ ଜଣେ, ସିଏ ଗତ 3 ଦିନ ହେଲା ତିରୁପତି ଯାଇଥିଲେ ଏବଂ କାଲି ସକାଳେ ହିଁ ଘରକୁ ଫେରିଥିଲେ। ଏଇ ଫେରିବା ପରେ ଗତକାଲି ବିଳମ୍ବିତ ରାତ୍ରି ସେମାନେ କହିବା କଥା ପ୍ରାୟ ରାତି 3ଟା ସମୟରେ ପ୍ରାୟ 10 ଜଣ ଡକାୟତ ଘର ଭିତରେ ପଶିଥିଲେ। ଘରର ଝରକା ଭାଙ୍ଗିକି ଏବଂ ଗ୍ରିଲ ତାଡ଼ିକି ସେମାନେ ଘର ଭିତରେ ପଶିଥିଲେ ଏବଂ ଘରର ମାଲିକ ଏବଂ ପ୍ରାୟ 4 ଜଣ ସଦସ୍ୟ ଥିଲେ। ସମସ୍ତଙ୍କର ଗୋଡ଼ ହାତକୁ ସେମାନେ ପ୍ରଥମେ ବାନ୍ଧି ଦେଇଥିଲେ। ବାନ୍ଧିବା ପରେ ଘରେ ଥିବା ସମସ୍ତ ସୁନା ଅଳଙ୍କାର ତା ସହିତ ଟଙ୍କା, ଯାହାକି ସୁନା ପ୍ରାୟ 25 ଭରି ସୁନା ଏବଂ 2 କିଲୋ ରୂପା ଏବଂ 30,000 ଟଙ୍କା ନଗଦ ଟଙ୍କାକୁ ସେମାନେ ଲୁଟ୍ କରି ନେଇଛନ୍ତି। ଏବଂ ଯିବା ପରେ ସେମାନେ ମଧ୍ୟ ଧମକ ଦେଇଥିଲେ ଯେ ଘର ମାଲିକ ବାହାର ଲୋକକୁ କିଛି ପ୍ରକାଶ ନ କରିବା ପାଇଁ, ତା ସହିତ ପୋଲିସରେ ମଧ୍ୟ ଖବର ନ ତାଗିଦ କରିଥିଲେ, ଯଦି ଏପରି କିଛି ହୁଏ ତାଙ୍କୁ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। କିନ୍ତୁ ଏଇ ଘଟଣା ଘଟିବା ପରେ ଘର ମାଲିକ ଏମ.ଭେଙ୍କଟରମଣ ତୁରନ୍ତ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ସ୍କ୍ୱାଡ ବର୍ତ୍ତମାନ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଆସିଛନ୍ତି। ଏବଂ ଯାହା ଜଣାପଡୁଛି ବର୍ତ୍ତମାନ ଘରଠାରୁ କିଛି ଦୂରରେ ଦୁଇଟି ମୋବାଇଲକୁ ପୋଲିସ ଠାବ କରିଛନ୍ତି ଏବଂ ତଦନ୍ତ ଜାରି ରହିଛି। ଅବିନାଶ,
ଏଇ ଯେଉଁ 10 ଜଣିଆ ଟିମ୍ ଥିଲେ, ଏମାନେ ଲୋକାଲ ଟିମ୍ ନା ବାହାରର କୌଣସି ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ସମ୍ପର୍କରେ ପୁଲିସ କି ଜାଣିବାକୁ ଚାହିଁଲାଣି କି? ବା ସେମିତି ଏମାନଙ୍କର ଯେଉଁ ମୋଡ୍ ଅଫ୍ ଅପରେଟିଭ୍ ଥିଲା, ଏମାନେ କେବଳ ସୁନା ଗହଣା ଲୁଟ୍ କରିଛନ୍ତି ନା ଆଉ କିଛି କ୍ଷତି ମଧ୍ୟ ପହଞ୍ଚାଇଛନ୍ତି?
ହଁ, ନିଶ୍ଚିତ ଭାବେ ଅବିନାଶ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଏଇ ଯୋଉ ଡକାୟତ ଗ୍ୟାଙ୍ଗ ରହିଛନ୍ତି ବିଭିନ୍ନ, ଯାହା ଜଣାପଡୁଛି ପୋଲିସ କହିବା ଅନୁସାରେ ଯେ ଯେଉଁ ଘରକୁ ଏମାନେ ଲୁଟ୍ କରୁଛନ୍ତି ସେମାନଙ୍କ ମୁହଁରେ ସେମାନେ କପଡ଼ା ବାନ୍ଧି ଦଉଛନ୍ତି ଏବଂ ଦେହରେ ମଧ୍ୟ ସେମାନେ ଘୋଡେଇ ଦଉଛନ୍ତି। ଘୋଡେଇଲା ପରେ ସେମାନେ ଘର ଭିତରକୁ ଆକ୍ରମଣ କରୁଛନ୍ତି, ଘର ଭିତରୁ ଲୁଟ୍ କରୁଛନ୍ତି। ଏବଂ ଏଇ ଯୋଉ ଡକାୟତ ଗ୍ୟାଙ୍ଗ ରହିଛନ୍ତି, ଏଥି ପୂର୍ବରୁ ମଧ୍ୟ ସାଇପ୍ରିୟା ନଗର ଜଣଙ୍କ ଘର ମଧ୍ୟ ସେମାନେ ଆଟେମ୍ପ୍ଟ କରିଥିଲେ, କିନ୍ତୁ ସେମାନେ କୌଣସି ସଫଳ ପାଇନଥିଲେ, ଯାହାକି ସିସିଟିଭି ଫୁଟେଜ ମଧ୍ୟ ପୋଲିସ ବର୍ତ୍ତମାନ ବାହାର କରିକି ସେମାନେ ନେଇଛନ୍ତି ଯେ ସିସିଟିଭିରେ ମଧ୍ୟ ସେମାନେ କିଛି କଏଦ କରୁଛନ୍ତି। ବିଗତ ଦିନରେ ସେମାନେ ପଶିଥିଲେ ଜଣଙ୍କ ଘରେ ଏବଂ ବର୍ତ୍ତମାନ ଯାହା ଜଣାପଡୁଛି ଏଇ ଯୋଉ ଗ୍ୟାଙ୍ଗ ରହିଛନ୍ତି, ଏଇ ଯୋଉ ଘଟଣା ଘଟିବା ପରେ ସେମାନେ ବାହାରକୁ ଚାଲି ଯାଇଥିବା ପୋଲିସ ସନ୍ଦେହ କରୁଛି। ଅବିନାଶ,
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଦୟାନନ୍ଦ ଆପଣଙ୍କ ସୂଚନା ପାଇଁ। ଆମ ରାୟଗଡ଼ା ରିପୋର୍ଟର ଥିଲେ ଦୟାନନ୍ଦ ଖାଡ଼େଙ୍ଗା, ଅଧିକ ଆଲୋଚନା କରୁଥିଲେ ଆମେ ତାଙ୍କ ସହିତ। ଏମାନେ ଏଭଳି ଲୁଟପାଟ ଘଟାଇବା ପରେ ରାଜ୍ୟ ବାହାରକୁ ବା ଜିଲ୍ଲା ବାହାରକୁ ଚାଲିଯାଇଥିବା କଥା ପୁଲିସ ସନ୍ଦେହ କରୁଛି ଏବଂ ଏ 10 ଜଣିଆ ଗ୍ୟାଙ୍ଗକୁ ଧରିବା ବର୍ତ୍ତମାନ ପୁଲିସ ସାମ୍ନାରେ ପ୍ରମୁଖ ଚ୍ୟାଲେଞ୍ଜ।